ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଏବେ ମର୍ଣ୍ଣିଂରୁ ମୁଁ ସବୁ ଦୁଇଟା ସାରା ପିଲାଙ୍କୁ ପଠେଇଦେଲି, ସ୍କୁଲ ପଠେଇଦେଲି, ସ୍କୁଲ ଯାଇସାରିଲେଣି। ଆଉ ଏଇଥିରେ ଏଇଟା ପଡ଼ୋଶୀ ସେ ଦିଦି ଘରୁ ନେଇକି ଆସିଲି, ତାଙ୍କଠି ଥିଲା। ମୋ ଆଣ୍ଠୁ ପେନ୍ ବହୁତ, ଆଣ୍ଠୁ ଦରଜରୁ ପାଦ ତଳ ବି ବହୁତ ଦରଜ ହେଲାନି, ସହିବାର ପୁରା ବରଦାସ୍ତ ବାହାରେ ହେଇଗଲା। ତ ବହୁତ କଷ୍ଟ ପାଉଛି ମୁଁ। ଲାଇଟ୍ ନାହିଁ ନା, ଲାଇଟ୍ ଅଛି, ଲାଇଟ୍ଟା ଦିଏ। ତ ବହୁତ କଷ୍ଟ ପାଇଲିଣି। ଆଉ ଏଠି ଚପଲ ବି ସବୁବେଳେ ଘରେ ଚପଲ ସକ୍ସ ପିନ୍ଧିକି ରହୁଛି, ତଥାପି ବହୁତ ଏକ୍ସେସ୍ ମାନେ ମୋତେ ପେନ୍ ହେଉଛି, ଆଣ୍ଠୁ ପେନ୍। ତ ଏଇଟା ଦିଦି ଦେଖିକି କହିଲେ, ଝାପ୍ସିଆ ଲାଗୁଛି। ତ ଦିଦି ଦେଖିକି କହିଲେ କଷ୍ଟ ବହୁତ ପାଇଲଣି। ଆଉ ଗୋଟେ କଥା ସାଙ୍ଗମାନେ କହିଦେଉଛି, କଷ୍ଟ ପାଅ ଯାହା ବି ପାଅ, ଦୁଃଖ ଟାଇମ୍ରେ କେହି ନଥାନ୍ତି, କିନ୍ତୁ ସୁଖ ଟାଇମ୍ରେ ସମସ୍ତେ ରୁହନ୍ତି। ଏଇଟା ତ ମୁଁ ଜାଣିଗଲି। ଆଉ ଫ୍ୟାମିଲି ମେମ୍ବର ଖାସ୍ କରିକି ଫ୍ୟାମିଲି ମେମ୍ବରମାନଙ୍କୁ କହିଦେଉଛି, ଯେତେବେଳେ ଦରକାର ଟାଇମ୍ରେ ନା ଖାଲି ମାନେ ପଇସା ପଛରେ ଗୋଡ଼େଇବାଟା, ମାନେ ମୋ ଫ୍ୟାମିଲି କହୁଛି, ପଇସା ପଛରେ ଗୋଡ଼େଇବାଟା ଜାଣିଛନ୍ତି, କିନ୍ତୁ ଦୁଃଖ ଟାଇମ୍ରେ ଆସିକି ସାଥ ଦେବାଟା କେହି ବି ଜାଣିନାହାନ୍ତି। ତ ଏଇଟା ପାଣି ଗରମ, ଆଉ କ'ଣ କହିବି, କହିବା ପାଇଁ ବି ଚାହୁଁନି। ତ ଏଇଟା ଗରମ କରିକି ଆଣିଲି, ସେକ ଦେଉଛି ଟିକେ। କ'ଣ କରିବି, ଇଏ ବି ନାହାନ୍ତି, ତ ୟାଙ୍କୁ ବି କହୁଛି ତୁମେ ଟିକେ ଛୁଟି ପଳେଇ ଆସ। ବହୁତ ମୋତେ ଏମିତି ହାଲକା ହାଲକା ହୁଏ ତ ମୁଁ ବରଦାସ୍ତ କରିଦିଏ, କିନ୍ତୁ ବହୁତ ହେଉଛି ତ ବରଦାସ୍ତ କରିପାରୁନି। ଆଉ ପିଲାଙ୍କୁ ବି ନେଇକି ପୁଣି ଦେଉଛି, ଯେଉଁ ରୋଷେଇବାସ କରିକି ଦେଉଛି, ସ୍କୁଲ ପଠାଉଛି। ଗୋଟେ ଦିନ ହେଇଛି ଯେ ବନ୍ଦ କରିବ, ଯାହାହେଲେ ବି ତ କଷ୍ଟ କରିକି ପଠାଇବା ପାଇଁ ପଡ଼ିବ। ତ ଏମିତି କରୁଛି। ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଏବେ ଟାଇମ୍ ହେଉଛି ସକାଳ 5ଟା, ଆଉ ମୁଁ ଟିକେ ଜଷ୍ଟ ଆଗରୁ 10 ମିନିଟ୍ ଆଗରୁ ଉଠିଲିଣି। ଆଉ ଏଠି ଦେଖନ୍ତୁ ମୋର କେମିତି ମାନେ ଛାଲା ପଡ଼ିଯାଇଛି, ଓଠରେ ଛାଲା ପଡ଼ିଯାଇଛି। ଦେହ ଖରାପ ହେଲା, ମେଡ଼ିସିନ ଖାଇକି ତ ହେଇଯାଇଛି। ଆଉ ସେଇଥିପାଇଁ ମୁଁ ଟିକେ ମାନେ ଏଇ ମେଡ଼ିସିନ। ଆଉ ଏଠି ଦୁଇ ଜଣ ଶୋଇଛନ୍ତି। ଏବେ ଯିବି ପାଣି ଗରମ କରିବି। ଆଉ ହଜବେଣ୍ଡ ଆଜି ଆସୁଛନ୍ତି ଫ୍ରେଣ୍ଡ, ହଠାତ୍ କି ଆସିଲେ, କାହିଁକିନା କାଲି ସକାଳେ ମୋ ଦେହ ଖରାପ 2 ଦିନ ହେଲାଣି ଶୁଣିକି। ଆଉ ଗତକାଲି ବି ମୁଁ କାଲି ବ୍ଲଗ୍ କରିନଥିଲି। ଗତକାଲି ବି ୟାଙ୍କ ମାମୁଁ ଡେଥ୍ କରିଗଲେ, ୟାଙ୍କର ଯେଉଁ ମଝିଆ ମାମୁଁ, ୟାଙ୍କର ତ 5ଟା ମାମୁଁ ନା, ମଝିଆ ମାମୁଁ ଡେଥ୍ କରିଗଲେ, ମାନେ ମୋ ମାମୁଁ ଶ୍ୱଶୁର ଡେଥ୍ କରିଗଲେ। ତ ସେଇଥିପାଇଁ ଇଏ ବି ଆସୁଛନ୍ତି। ଆଉ ଏ ଦୁଇଟା ଶୋଇଛନ୍ତି। ମଶା ବି ବହୁତ କାମୁଡ଼ୁଛନ୍ତି, ଲିକ୍ୱିଡ଼ ଦେଲା ପରେ ବି ମଶା ବହୁତ କାମୁଡ଼ୁଛନ୍ତି। ତ ଏବେ ଯାଉଛି ପାଣି ୟା ପାଇଁ ପାଣି ଗରମ କରିବି, ଇଏ ଗାଧେଇବ। ଆଉ ହଜବେଣ୍ଡ ତ ରାତିରେ ଜଣେଇଲେ ନା, ଆସିବେ କହିଥିଲେ, ମୁଁ କ'ଣ ଟିକେ କରିଥାନ୍ତି। ତ ହାଲକା କରିଦେବି, ଉତ୍ତପମ ଆଜି କରିବି ବୋଲି ଭାବୁଛି, ସୁଜି ଉତ୍ତପମ। ଚାଉଳ ଫାଉଳ କିଛି ଭେଦେଇନି, ନହେଲେ ଚକୁଳିକି ଇଟିଲି ଏମିତି କରିଥାନ୍ତି। ଆଉ ରୁଟି ବି ମୁଁ ଛିଡ଼ା ହେଇକି ରୁଟି ମାନେ କରିପାରିବିନି, ଏଇଟା ବେଲ୍ଟ ଭିଡ଼ା ହେଇଛି, ବେଲ୍ଟ ଭିଡ଼ିଛି ମୁଁ। ବେଶୀ ଟାଇମ୍ ଛିଡ଼ା ହେଇକି 2-4 ଦିନ ରୁଟି କରିବା ପାଇଁ ମାନେ ପେସେନ୍ସ ନାହିଁ। ତ ଦେଖିବି, ଉତ୍ତପମ କରିଦେଉଛି, ପିଲା ଏବେ ସ୍କୁଲ ନେବେ। ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। କବାଟଟା ଦେଇଦିଏ, ନହେଲେ ମଶା, ବିନା କବାଟ ବନ୍ଦ କଲେ ବି ତ ମଶା ଆସୁଛନ୍ତି।
ଏଠି ହିଁ ଗରମ ପାଣି ଗରମ କରାହୁଏ ଆଉ ଏଇଠି ହିଁ ବାନ୍ଧି ଦେଉ। ଆଉ ଏଇ ଯେଉଁ ବର୍ଷର ଲାଷ୍ଟ ବି ଆସିଲାଣି, ୟାଙ୍କର ଛୁଟି ଗୋଟେ ଅଛି, ଦେଢ଼ ମାସ ଆହୁରି ଛୁଟି ଅଛି। ତ ଏବେ ଆସିବେ, 15 ଦିନ କାଟିଦେବେ, ତାପରେ ଆଉ ଥରେ ମାସେ ଆସିବେ। ଏଠି ରଡ଼ରେ ପାଣି ଗରମ କରିଦେଇଛି, ଓ ଗାଧେଇବ। ଚାଲନ୍ତୁ, ମୁଁ କିଚେନ୍ ଯାଉଛି, ଲାଗି ପଡ଼ିବି ସାଙ୍ଗେ ସାଙ୍ଗେ। ଆଉ ଦେଖାଉଛି କେତେ ଅନ୍ଧାର ହେଇଛି। ଅନ୍ଧାର କିଟିକିଟିଆ ହେଇଛି। ଏବେ ସେ ଚା ଦୋକାନ ଖୋଲା ହବ। ଚା ଦୋକାନ ଏଠି ନା 5:30 ହେଲା ବେଳକୁ ଚା ଦୋକାନ ଖୋଲି ଯାଉଛି। ସାମ୍ନାରେ ଫ୍ରଣ୍ଟର ଚା ଦୋକାନଟା। ଉଠିଲୁ, କିଚେନକୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଉତ୍ତପମ ପାଇଁ ହେଉଛି ଇଏ ପିଆଜ, ଗାଜର ଆଉ ଲଙ୍କା ଟିକେ କାଟିକି ପକେଇ ଦେଇଥିଲି, ଆଉ ସୁଜି ଆଉ ଟିକେ ବେସନ। ଉତ୍ତପମ ହେଉଛି। ଆଉ ଏଇଠି ବନେଇଲି କଷ୍ଟର୍ଡ଼, ଆଉ ଏଇଠି ଫଳ ସେଉ ଆଉ ଇଏ କଦଳୀ କାଟି ଦେଇଛି। ଯେତେବେଳେ ଖାଇବେ ତା ଉପରେ ପକେଇକି ଦେଇଦେବି। ପ୍ରିୟାଂଶୁ ଉଠିକି ଖାଇଲାଣି। ଆଉ ଇଆର ଡ୍ରେସ୍ ଫ୍ରେସ୍ ହେବ, ଇଏ ଖାଇସାରିଲା ପରେ ପିନ୍ଧିକି ବାହାରିବ ଫଟାଫଟ। ଜଲ୍ଦି ଜଲ୍ଦି ଖା ବାବା। ସେଇଠି ଦେଖନ୍ତୁ, ସେ ଓହ୍ଲେଇଲେ, ବସ୍ ନେଇକି ସେଇଠି ଛିଡ଼ା କରିଦେଲେ। ଏଇ ଆସୁଛନ୍ତି। ପୁଅ ଯାଉଛି ସ୍କୁଲ। ସ୍କୁଲ ଗଲା ଟାଇମ୍। ଥା ଥା, ଡାଡ଼ି ଆସିବେ ନାଇଁ ନା? ର ର। ତୁ ନମ ନମ କରିବ।
କାଲି କେତେବେଳେ ପହଞ୍ଚିଲ? 9ଟା ହେଇଗଲା।